ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ଜାନୁ ତମେ ଜାଳୁଚ ଜାଳୁଚ, ବହି ଜାଳି ଦଉଛ। କେବେ ହସୁଛ, କେବେ ରାଗୁଛ, କେବେ ରୁଷିକି ପୁଣି ମୁହଁ ମୋଡ଼ି ଯାଉଛ। ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ?
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଧାନବିଲ ଖସଖସ ଏ ଗୀତଟି ଆପଣ ବହୁତ ଆଗରୁ ଶୁଣିଛନ୍ତି ଏବଂ ଏହି ଗୀତର ଚାହିଦା ମାର୍କେଟରେ ବହୁତ ରହିଥିଲା। ହଁ ଆଜ୍ଞା, ଏ ଗୀତକୁ ଯିଏ ଗାଇଛନ୍ତି ସେ ହେଉଛନ୍ତି ବୈଭବ ପୃଷ୍ଟି, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ବୈଭବ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ମୁଁ ଏକଦମ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ବହୁତ ଭଲରେ ଅଛି। କିନ୍ତୁ ଆପଣଙ୍କର ଯେଉଁ ଗୀତ ଧାନବିଲ ଖସଖସ, ସେ ଗୀତଟି ବହୁତ ଚାହିଦା ରହିଛି, ଆଜି ମଧ୍ୟ ଲୋକେ ଶୁଣୁଛନ୍ତି। ତ ସେଇ ଗୀତରୁ ଆଜିର ଇଣ୍ଟରଭ୍ୟୁ ଆରମ୍ଭ କରିବା।
ମତେ ରାତି ଅଧରେ, ମତେ ରାତି ଅଧରେ ନିଦ ଆସୁନି, କରିମି କିସ? ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, କୋଉ ଝିଅ ତମେ ଫାଙ୍କା ଅଛ ପାର୍ଟି ଆମ ଆଡ଼େ ଟିକେ ଆସ ଆସ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, କୋଉ ଝିଅ ତମେ ଫାଙ୍କା ଅଛ ପାର୍ଟି ଆମ ଆଡ଼େ ଟିକେ ଆସ। Thank you.
ପ୍ରକୃତରେ କି ମାନେ ଆପଣଙ୍କ ଲାଇଫକୁ ଆସିଛନ୍ତି ନା ଆସିନାହାନ୍ତି?
ନା, ସେ ଆସିବା ଆସିବା ହେଉଛନ୍ତି, ଆସିବା ଦରକାର ନାହିଁ ବି।
ସେଥିପାଇଁ କିଛି ଅଫସୋସ ଅଛି?
କିଛି ଅଫସୋସ ନାହିଁ, ଗୀତ ଗାଇବି, ଖୁସିରେ ରହିବି, କ'ଣ ଅଛି।
ବୈଭବ, ଘରେ କିଏ କିଏ ଅଛନ୍ତି ଏବଂ କେତେ ଆପଣଙ୍କୁ କୋଅପରେଟ୍ କରନ୍ତି ଗୀତ ଗାଇବା ପାଇଁ?
ଘରେ ବାପା, ମା, ସାନ ଭାଇ ଅଛନ୍ତି। ସିଏ ମୁଁ ଯେତେ ଚିଲି ଚାଲିକି ଗାଇଲେ ବି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସିଏ ପୁରା ରେଡ଼ି ଅଛନ୍ତି।
ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ଅଛି ଯେ ଓଡ଼ିଶାକୁ ଗୋଟେ ନୂଆ ପେଗାମରେ ପହଞ୍ଚିବା ପାଇଁ। ବର୍ତ୍ତମାନ ଯାହା ବି ସବୁ କଣ୍ଟ୍ରୋଭର୍ସି ଚାଲିଛି, ସେସବୁ କଣ୍ଟ୍ରୋଭର୍ସି ତ ଚାଲିବ। ଆଗକୁ କେମିତି ଓଡ଼ିଶା ଆମର ନାଁ କରିବ, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ନାଁ କରିବ, ସେଥିପାଇଁ କିଛି କିଛି ମାନେ ଭଲ ଭଲ ଗୀତ, ସମସ୍ତଙ୍କ ସାଥ ଦେବା ପାଇଁ, ସମସ୍ତଙ୍କ ସହିତ ମିଳିମିଶି ଗୀତ କରିବା ପାଇଁ ଇଚ୍ଛା ଅଛି। ଦେଖିବା କ'ଣ ହେଉଛି, ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ।
ବୈଭବ, ସମସ୍ତଙ୍କ ଲାଇଫରେ ଗୋଟେ ଜର୍ଣ୍ଣି ଥାଏ, ଯାହାକି ଆଜି ଆପଣ ଏଠାରେ ବସିଛନ୍ତି। କେମିତି ଥିଲା ମ୍ୟୁଜିକାଲ ଜର୍ଣ୍ଣି ଆପଣଙ୍କର? କେଉଁଠୁ ଆରମ୍ଭ ହେଇଥିଲା ଏବଂ କିଏ ପ୍ରଥମେ ବ୍ରେକ୍ ଦେଇଥିଲେ?
ମ୍ୟୁଜିକାଲ ଜର୍ଣ୍ଣି ତ ମୋର ରିଆଲିଟି ଶୋରୁ ଷ୍ଟାର୍ଟ ହେଇଥିଲା, ଯେଉଁ ଟିଭି ମାନଙ୍କରେ ରିଆଲିଟି ଶୋ ହୁଏ। 2015 ମସିହା, 14 ମସିହାରୁ ଷ୍ଟାର୍ଟ ହେଇଥିଲା। ତାପରେ ମୋ ବଡ଼ ଭାଇ ମୋତେ ବହୁତ ଏ ଲାଇନ୍ରେ ଆସିବାକୁ ହେଲ୍ପ କରିଛନ୍ତି, ମୋ ବଡ଼ ଭାଇ ଯିଏ ଅଜୟ ଭାଇ। ଆଉ ତାପରେ ବାପା ମାଆଙ୍କର ସପୋର୍ଟ, ତାପରେ ବଡ଼ ଭାଇମାନଙ୍କର ଯେତିକି ସବୁ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ, ସମସ୍ତଙ୍କର ସପୋର୍ଟ ରହିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ନିଜେ ବି ଏବେ ଚେଷ୍ଟା କରୁଛି ସବୁକିଛି କରିବା ପାଇଁ, ଭଲ ଭଲ ଗୀତ ଶୁଣିବା ପାଇଁ ଲୋକମାନଙ୍କୁ। ଆଉ ଲାଇଭ୍ ଷ୍ଟେଜ୍ ଶୋ ବି ଏବେ ଚାଲିଛି, ଆପଣ ଯାହା ଦେଖୁଛନ୍ତି। ତ ଦେଖିବା କ'ଣ ହେଉଛି ଆଗକୁ, ଭଗବାନଙ୍କ ଦୟାରୁ ଯାହା ହେବ, ଜଗନ୍ନାଥଙ୍କ ଦୟାରୁ।
ଦର୍ଶକମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଟ୍ରେଣ୍ଡ ଯେଉଁ ଗୀତ ଅଛି, ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବା।
ଦର୍ଶକମାନଙ୍କ ପାଇଁ ମୁଁ ଗୋଟେ ଗୀତ ଶୁଣିବି ଏବେ। ଇଏ ଜଷ୍ଟ ଇନଷ୍ଟା ଯେଉଁ OTT ପ୍ଲାଟଫର୍ମସରେ ମୋ ଗୀତ ଗୋଟେ ନୂଆ ଭାଇରାଲ୍ ହେଉଥିଲା, ସେ ଗୀତ ଶୁଣେଇବି। କଥା ଦେଲି ମଥାକୁ ଛୁଇଁ, ତୋ ବିନା ମୋ କେହି ବି ନାହିଁ। ଓ ସ୍ପନ୍ଦନ ତୋର ଜୀବନ ମୋର, ତୁ ମୋର ପ୍ରାଣ, ତତେ ମୋରାଣ ଲୋ, ତତେ ମୋରାଣ। ଏଇ ଗୀତ।
ବୈଭବ, ଆପଣ ଯଦି ସିଙ୍ଗର ହୋଇନଥାନ୍ତେ ଆଉ କ'ଣ ହେଇଥାନ୍ତେ? କ'ଣ ଲକ୍ଷ୍ୟ ଥିଲା ଆପଣଙ୍କର?
ମୋର ତ ଏବେ ମୁଁ ଅଲରେଡ଼ି ଲଭଲି ପ୍ରଫେସନାଲ ୟୁନିଭର୍ସିଟିରୁ MBA pass out ହେଇସାରିଲିଣି। FM ଅଟୋନମସ୍ରୁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍। ଆଉ ମୁଁ ଚାହୁଁଥିଲି ଯେ ଯେତେ ମାନେ ଷ୍ଟଡ଼ିଜ୍କୁ ଆଗକୁ ନେଇକି ବାକି ତାପରେ ଜବ୍ ଫବ୍ କରିବା ପାଇଁ। ସେ ମୁଁ ଦେଖିଲି ସମସ୍ତେ ତ ସେଇଆ କରୁଛନ୍ତି, ବାକି ମୋର ଯେଉଁ ପ୍ୟାସନ୍ ଛୋଟବେଳୁ ଅଛି ସେଇଟାକୁ ଚାହିଁଲି। ତାପରେ ମୁଁ ଏତେ ବି ଚାହୁଁନଥିଲି, ଲୋକମାନେ କହିଲେ ଯେ ତୁମ ଗୀତ ଭଲ ଲାଗୁଛି, ତୁମ ଲେଖା ଭଲ ଲାଗୁଛି, ତୁମ ଅମୁକ ତମୁକ ସବୁ ଭଲ ଲାଗୁଛି। ତ ସେଥିପାଇଁ ମୁଁ କହିଲି ହଉ, ଦେଖିବା କ'ଣ ହେଉଛି। ସେଇ ହିସାବରେ ମୁଁ ଗୀତ ଗାଇଲି, ଲୋକମାନଙ୍କୁ ବି ଭଲ ଲାଗିଲା। ଆଉ ଆଗକୁ ବି ଚେଷ୍ଟା କରୁଛି ଭଲ ହେବା ପାଇଁ। ଦେଖାଯାଉ, କ୍ୟାରିୟର କ'ଣ ଅଛି, ଆଜି କ'ଣ ଖାଇଦେଲେ କାଲି 2 ଦିନ କ'ଣ ଅଛି ଆଜି।
ବୈଭବ, ଯେତେବେଳେ ଆପଣ ଷ୍ଟେଜରେ ପରଫର୍ମାନ୍ସ କରନ୍ତି, ଦର୍ଶକମାନଙ୍କର ତାଳି ବି ମିଳେ, ଗାଳି ବି ମିଳେ, କେଉଁଟାକୁ କେମିତି ଗ୍ରହଣ କରନ୍ତି?
ତାଳି ତ ମିଳେ ପ୍ରାୟ ଟାଇମ୍, ଆଉ ଗାଳି ବି ମିଳେ। ଗାଳି ମିଳିଲେ ବି ତାକୁ ଆମେ ସାଦରେ ଗ୍ରହଣ କରୁ। ଆଉ ଟିକେ ଲୋକମାନଙ୍କୁ ତାଙ୍କ ତାଳି ହଉ ଗାଳି ହଉ, ସବୁକୁ ଆପ୍ରିସିଏଟ୍ କରୁ, କରିକି ଆସୁ। ଆଉ ଅଡ଼ିଏନ୍ସ ହେଉଛନ୍ତି ଭଗବାନ ଆମ ପାଇଁ। ସିଏ ଯାହା କହିବେ, ସିଏ ଯେଉଁ ଗୀତ କହିବେ, ମୁଁ ବୁଲି ବୁଲିକି ଲୋକଙ୍କୁ ପଚାରେ ଆକ୍ଚୁଆଲି କେଉଁ ଗୀତ ତମର, କେଉଁ ଗୀତ ତମେ ଏଇ ଗୀତ ଗାଇବେ, ଏଇ ଗୀତ, ଆଚ୍ଛା ଠିକ୍ ଅଛି।
କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଗୀତ ଆମେ ଦିଲ ସେ, ଗୀତ ମାନେ ସଙ୍ଗୀତ ମାନେ ହୃଦୟରୁ ହୁଏ। ତେଣୁ ଯେଉଁ ଗୀତ ହୁଏ, ଯାହାର ଗୀତ ହଉ, ଖୁସିରେ ଗାଇବା ଦରକାର, ହୃଦୟରୁ ଗାଇବା ଦରକାର।
ଆପଣଙ୍କୁ କେଉଁ ଗୀତ ଗାଇବା ପାଇଁ ଭଲ ଲାଗେ? ସ୍ୟାଡ୍ ନା ରୋମାଣ୍ଟିକ୍ ନା କେଉଁ ଭଳିଆ ଗୀତ ଆପଣ ପସନ୍ଦ କରନ୍ତି ଗାଇବା ପାଇଁ?
ସବୁ ଗୀତ ଗାଇବାକୁ ଭଲ ଲାଗେ। ସ୍ୟାଡ୍ ସଙ୍ଗ ବି ଭଲ ଲାଗେ, ରୋମାଣ୍ଟିକ୍ ସଙ୍ଗ ବି ଭଲ ଲାଗେ, କମର୍ସିଆଲ ସଙ୍ଗ ବି ଭଲ ଲାଗେ। ସେଇ ଯେଉଁ ଗୀତର କ୍ୟାରେକ୍ଟର ଥାଏ, ସେ ଯେଉଁ ଗୀତ ଯାହା ମାଗେ, ସେଇ ଗୀତ ସେଟାକୁ ଜଷ୍ଟିସ୍ ଦେବା ପାଇଁ ମୁଁ 100% ଟ୍ରାଏ କରେ। ସେ ଗୀତର କିଛି ସେମିତି ସଂଜ୍ଞା ନାହିଁ। ଯେକୌଣସି ଗୀତ ଭଲ ଭାବରେ ଗାଇଲେ ସବୁ ଠିକ୍ ଅଛି।
ଦର୍ଶକମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା।
ଆଚ୍ଛା, ଦର୍ଶକମାନଙ୍କ ପାଇଁ ଏବେ ମୁଁ ନିଜ ଗୀତ ତ ଗାଇଲି, ବାକି ଏବେ ଗୋଟେ ବଢ଼ିଆ ଗୀତ ଅଛି, ଟ୍ରେଣ୍ଡିଂରେ ଅଛି, ସେ ଗୀତଟା ଗାଉଛି। ମୋ ସାଙ୍ଗ ବିମୁଗ୍ଧ କରିଛନ୍ତି ସେ ଗୀତକୁ। ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ, ଜାନୁ ତମେ ଜାଳୁଚ ଜାଳୁଚ, ବହି ଜାଳି ଦଉଛ, କେବେ ହସୁଛ, କେବେ ରାଗୁଛ, କେବେ ରୁଷିକି ପୁଣି ମୁହଁ ମୋଡ଼ି ଯାଉଛ, ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ, ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ। Thank you.
ବଢ଼ିଆ, ନିହାତି। ବୈଭବ, ଆପଣଙ୍କର ଆଗାମୀ ଭବିଷ୍ୟତରେ କ'ଣ ଲକ୍ଷ୍ୟ ଅଛି ଏବଂ ନିଜକୁ କେଉଁଠାରେ ଦେଖିବାକୁ ଚାହୁଁଛନ୍ତି?
ମୁଁ ଯେଉଁଠିକି ଦେଖିବାକୁ ଚାହୁଁଛି, ଆକ୍ଚୁଆଲି ସେ ଜାଗାକୁ ମୁଁ କେବେ ପହଞ୍ଚି ପାରିବି ନାହିଁ ମୁଁ ଜାଣିନି। ହେଲେ ନା, ମୁଁ କେବେ ପହଞ୍ଚି ପାରିବିନି, କିନ୍ତୁ ତାର ଟିକେ ଏତିକି, ତାର 30% ବି ଯଦି ପହଞ୍ଚିଗଲି ନା, ମୁଁ ନିଜକୁ ଧନ୍ୟ ମନେ କରିବି। ତେଣୁକରି ପହଞ୍ଚିବାକୁ ତ ଆମେ ବହୁତ ଉପରକୁ ଚାହୁଁଛେ, କିନ୍ତୁ ଯେତିକି ପହଞ୍ଚିବାକୁ ଚାହୁଁଛେ ତାର 30%, 50% ହେଇଗଲେ ବି ଆମ ପାଇଁ ବହୁତ ବଡ଼ କଥା। ଆଉ ଆମ ବାପା ମାଆଙ୍କ ପାଇଁ, ବାପା ମାଆ ଆମକୁ ବହୁତ ସପୋର୍ଟ କରିଛନ୍ତି। ତ ବାପା ମା ଖୁସି ରହିଲେ ଆମେ ଖୁସି, ରେଡ଼ି, ବିନ୍ଦାସ।
ଓଡ଼ିଶାରେ କେଉଁ ସିଙ୍ଗରଙ୍କ ଗୀତ ଆପଣଙ୍କୁ ଭଲ ଲାଗେ ଗାଇବା ପାଇଁ ଏବଂ ବଲିଉଡ଼ରେ ମଧ୍ୟ କେଉଁ ସିଙ୍ଗରଙ୍କ ଗୀତକୁ ଆପଣ ଶୁଣନ୍ତି, ଆପଣଙ୍କୁ ଇଚ୍ଛା ଅଛି ଯେ ମୁଁ ଆଗାମୀ ଭବିଷ୍ୟତରେ ସେଇ ସିଙ୍ଗରଙ୍କ ସହିତ ଗୀତଟିଏ ଗାଇବି?
ଓଡ଼ିଶାରେ ସବୁ ସିଙ୍ଗରଙ୍କ ସଙ୍ଗ ମୋତେ ବହୁତ ଭଲ ଲାଗେ। ଆଉ ଅକ୍ଷୟ ମହାନ୍ତି ସାର୍ଙ୍କର ଗୀତ ମୋତେ ବହୁତ ଭଲ ଲାଗେ, ତାଙ୍କ ଗୀତକୁ ମୁଁ ବହୁତ ଫଲୋ କରେ। ଆଉ ହ୍ୟୁମାନ ଭାଇଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଆଉ ସତ୍ୟଜିତ ଭାଇ, ଆଉ ମୋର ଯିଏ ଗୁରୁ ଅଛନ୍ତି କୌଶିକ ଶତପଥୀ ସାର୍, କୌଶିକ ଶତପଥୀ ସାର୍ଙ୍କର ଗୀତ ମୋତେ ବହୁତ ଭଲ ଲାଗେ। ବାକି ବଲିଉଡ଼ରେ ଅଙ୍କିତ ତିୱାରୀ, ବେନି ଦୟାଲ ଆଉ ମୋହିତ ଚୌହାନ ଆଉ ଆଦନାନ ସାମି, ଏମାନଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ବହୁତ ମୋତେ ପାପନ ଦା, ପାପନ ମହନ୍ତ, ଏମାନଙ୍କ ଗୀତକୁ ମୁଁ ବହୁତ ମାନେ ଫଲୋ କରେ। ତ ଆଗକୁ ଇଚ୍ଛା ଅଛି ଏ ସମସ୍ତଙ୍କ ମିକ୍ସଅପ୍ରେ ଗୋଟେ ସିଙ୍ଗର ଯଦି ହେଇପାରିବ, ମୁଁ ହେବା ପାଇଁ ମୋର ଭାରି ଇଚ୍ଛା, ହଁ।
ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଗୋଟେ ସୁନ୍ଦର ଗୀତ ଆଉ ଥରେ ଦର୍ଶକମାନଙ୍କ ପାଇଁ।
ओ खिली चांदनी जैसा ये बदन जन्म मिला तुमको, मन में सोचा था जैसा रूप तेरा आया नजर हमको, सितम खुली खुली है सनम, गोरी गोरी है बाहें निकल यूं, हमें तुमको जब गले लगाया तो खोई गए हम तो। हम्मा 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 ए हम्मा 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 हम्मा, एक हो गए हम और तुम तो उड़ गई नींद रे, तो खनकी पायल मस्ती में तो हम चमके रे, हम्मा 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 गे हम्मा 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 हम्मा।
ବହୁତ ବଢ଼ିଆ ଲାଗିଲା। ଗୋଟେ କେଉଁଠି ଗୋଟେ ମୁଁ ବସିଛି, ପୁରା କ୍ୟାସେଟ୍ ଶୁଣିଲା ଭଳିଆ ହିଁ ଲାଗିଲା। ଆଉ ବୈଭବ, ଆମେ ବି ଚାହିଁବୁ ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହେଉ ଏବଂ ଆଗକୁ ବହୁତ ସାରା ଗୀତ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।